ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my new vlog. ତ ଆଜି ହୋଟେଲ ବନ୍ଦ ଥିଲା, ତ ସେଥିପାଇଁ ଆମେ ଭାବିଲୁ ଟିକେ ବୁଲିବାକୁ ଯିବା। ଦେଖିପାରୁଥିବେ ଏଠି ସାମୁକା ପୁରା ମେକଅପ୍ ହଉଛି, ବାହାରି ନାହିଁ, ମୁଁ ବି ବାହାରି ନାହିଁ, କିନ୍ତୁ ମୋ ଝିଅ ବାହାରିକି ପୁରା ରେଡି, ଦେଖିପାରୁଥିବେ। ମାମା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଆଜି ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ମୁଁ ବି ବାହାରି ସାରିଛି, ଜୟ ବି ବାହାରି ସାରିଛି। ଆଉ ମୁଁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ, କାରଣ ମୋତେ ଡ୍ରେସଟା ଭଲ ଲାଗୁଥିଲା। ତଥାପି ମୋ ଝିଅ ବାହାରି ସାରିଛି, ଆପଣମାନେ ଦେଖି ସାରିଥିଲେ। ତ ଆମେ ତାକୁ ନେଇକି ପଳେଇ ଗଲୁ ଷ୍ଟେସନକୁ। ତ ଷ୍ଟେସନରେ ପହଞ୍ଚିଲା ପରେ ଦେଖିଲୁ ଷ୍ଟେସନ ଟ୍ରେନ୍ ଲେଟ୍ ଅଛି। ତ ଆମେ କ'ଣ କଲୁ ନା ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲୁ। ମୋ ଝିଅ ମୁଁ ଗୋଟେ ଭିଡ଼ିଓ ବନେଇଲୁ। ତ ଭିଡ଼ିଓ ବନଉ ବନଉ ଆମେ ଷ୍ଟେସନ ପାଖରେ ଟ୍ରେନ୍ ବି ଆସିଗଲା। ତ ଟ୍ରେନ୍ରେ ବି ଆମେ ବସିଗଲୁ। ତ ଟ୍ରେନ୍ରେ ଓହ୍ଲେଇଲା ପରେ ଦେଖିଲୁ ବହୁତ ଜୋର ମେଘ ହେଉଛି। ତ ମୁଁ କହିନି କ'ଣ କରିବା, ଖାଇ ନେବା ଆଗେ। ଜୟ କହିଲା ନା ଆଜି ଶୁକ୍ରବାର ଅଛି, ମାର୍କେଟ ବନ୍ଦ ହେଇଯିବ, ଚલો ଆଗେ ମାର୍କେଟକୁ ମାର୍କେଟ କରିନେବା। ତ ଦେଖିପାରୁଥିବେ ପୁରା ଶୁକ୍ରବାରରେ ପୁରା କେମିତି ଭିଡ଼ ହେଇଛି, ମେଘ ପ୍ରବଳ ହେଉଛି, ତଥାପି ଲୋକମାନେ ଭିଡ଼ରେ କପଡ଼ା ସବୁ ନେବା ପାଇଁ ଆସୁଛନ୍ତି, କାରଣ ଏଟା ଶୁକ୍ରବାର ମାର୍କେଟ ବସେ, ବହୁତ ବଢ଼ିଆ ମାର୍କେଟ ବସେ। ତ ଜୟ ବି ସେଠି ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ନେଲା, ଆଉ ମୋ ଝିଅ ପାଇଁ ଗୋଟେ ଆମେ ଟୋପି ନେଲୁ। ତ ନେଇକି ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ଗୋଟେ ଭଲ ଦୋକାନକୁ ଗଲୁ। ତ ଯୋଉମାନେ କେରଳାରେ ଅଛନ୍ତି, ଓଡ଼ିଆ, ୟୁପି, ବିହାରୀ ଛୁଆମାନେ, ସେମାନେ ଆସିକି ସେଭେନ୍ ଡେ ଇଏରେ କପଡ଼ା ସୋରେ କପଡ଼ା ନେଇପାରିବେ। ଦେଖିପାରୁଥିବେ ଆମେ ବି କପଡ଼ା ନେଇଛୁ, ବହୁତ ମସ୍ତ କପଡ଼ା। ମୁଁ ଗୋଟେ ପିନ୍ଧିଛି ଆଉ ଗୋଟେ ଜୟ ପିନ୍ଧିଛି। ଦେଖିପାରୁଥିବେ ପୁରା ଧାସୁ କପଡ଼ା ଅଛି, ପୁରା ନୂଆ ନୂଆ ଭେରାଇଟି କପଡ଼ା ଆପଣ ପାଇବେ ସେଭେନ ଡେଜରେ। ଏଠି ଆସିକି ଯୋଉମାନେ ବି କେରଳାରେ ଅଛନ୍ତି ଆସିକି ନେଇପାରିବେ, ହେଲା।
चल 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 चल।
ଆମେ କପଡ଼ା ନେଇ ଡାଇରେକ୍ଟ ପଳେଇ ଆସିଲୁ ହୋଟେଲକୁ ଖାଇବା ପାଇଁ, କାରଣ ଶାମୁକାକୁ ଆଉ ମୋତେ ବହୁତ ଜୋର ଭୋକ ଲାଗିଥିଲା। ତ ମୋ ଝିଅ ଆସିକି ହୋଟେଲ ଆଗରେ ଖେଳୁଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏସିରେ ଯାଇକି ବସିକି ମେନୁ ଦେଖିକି ଆମ ଫେଭରେଟ୍ ଡିସ୍ ଅର୍ଡର କରିଦେଲୁ। ଅର୍ଡର କରିଦେଲା ପରେ ସେ ଭାଇ ବି ଅର୍ଡର ନେଇକି ଚାଲିଗଲେ।
ए, रहा नहीं जाता, तड़प ही ऐसी है ना।
ତ ଆମ ଖାଇବା ଆସିସାରିଛି ସାଙ୍ଗମାନେ, ଦେଖିପାରୁଥିବେ ଆମେ କ'ଣ କ'ଣ ସବୁ ଅର୍ଡର କରିଥିଲୁ। ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟରେ ଲେଖିବେ। ଆଉ ଖାଇବା ବହୁତ ଟେଷ୍ଟି ହେଇଛି, ଦେଖିପାରୁଥିବେ ଶାମୁକା ଆଉ ଜୟ ଖାଉଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ପେଜକୁ ଫଲୋ କରନ୍ତୁ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।